Hello friend, good morning. କେମିତି ଅଛନ୍ତି ଆପଣମାନେ? ଆଜି ମାଣବସା ଗୁରୁବାରର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏବେ ଦେଖନ୍ତୁ, ମର୍ଣ୍ଣିଂ ହେଇଛି 7ଟା। ଯେମିତିକି ମୋର ଫିର୍ ବି ଲେଟ୍ ହେଇଗଲା ଆଜି, ଯେତେ ଟ୍ରାଏ କରିଥିଲି ତ ଉଠିବା ଟିକେ ଲେଟ୍ ହେଇଗଲା। ତ ଏବେ ଦେଖନ୍ତୁ, ମୋର ବାହାର ଯେଉଁଟା ଆଙ୍ଗନ ଥାଏ ଆମର ଘର ଆଗଟା, ସେଇଟା ମୁଁ ଏବେ ଟିକେ ପୂଜା କରୁଛି। ତ ଯେମିତି ଆମ ଓଡ଼ିଆ ଘରେ ଅଛି, କଳସ ପ୍ରଥମେ ବାହାରେ ପ୍ରଥମ ପୂଜା ହୁଏ, ସେଥିପାଇଁ ମୁଁ ଆଗ ବାହାରଟାକୁ ପୂଜା କରିବି, ତାପରେ ମୁଁ ତୁଳସୀ ପୂଜା କରିବି, ତାପରେ ଠାକୁରଙ୍କୁ ପୂଜା କରିବି ମା ଲକ୍ଷ୍ମୀଙ୍କର। ଦେଖନ୍ତୁ, ପ୍ରଥମେ ଯେଉଁ ମାଆଙ୍କର ପାଦ ଚିହ୍ନ ପଡ଼ିଛି, ଲକ୍ଷ୍ମୀ ପାଦ, ସେଥିରେ ଫୁଲ ଦିଆହେବ। କାରଣ ପ୍ରଥମେ ମା ଲକ୍ଷ୍ମୀ ବିଜେ କରିବେ ଘରକୁ, ସେଥିପାଇଁ ପ୍ରଥମେ ଲକ୍ଷ୍ମୀ ପାଦରେ ଫୁଲ ଚଢ଼ାଇ, ତାପରେ କଳସରେ ଫୁଲ ଚଢ଼େଇ ମୁଁ ଦୀପ ଅର୍ପଣ କରିବି। ଦୀପ ମୁଁ ଏଇଥିପାଇଁ ଅର୍ପଣ କରିବି ଯେ ମାଆଙ୍କର ଆଗମନ ପାଇଁ, ମାଆଙ୍କୁ ନିମନ୍ତ୍ରଣ ପାଇଁ। ଯେଉଁମାନେ ନୂଆ ନୂଆ ମ୍ୟାରେଜ୍ କରୁଛନ୍ତି, ଆଉ ଖାସ୍ କରି ତ ଗାଁ ମାନଙ୍କରେ ଆମର ମାଣ ବସେ, ତ ମୁଁ ଏଠି ତ ମାଣ ବସଉନି, ଆମର ଗାଁରେ ମାଣ ବସେ। ତ ଯେହେତୁ ସହରରେ ଆମେ ରହୁଛେ, ବାହାରେ ରହୁଛେ, ତ ଆମକୁ ମାଣ ନ ବସେଇଲେ ନାହିଁ, କିନ୍ତୁ ଗୁରୁବାରର ରୀତିନୀତି ଅନୁସାରେ ପୂଜା କରିବାକୁ ପଡ଼େ। ତ ଯେଉଁମାନେ ନୂଆ ମ୍ୟାରେଡ଼୍ କରୁଛନ୍ତି, ସେମାନେ ଏମିତି ପୂଜା କରିପାରିବେ ବାହାରେ। ଦେଖନ୍ତୁ, ମୋର ତ ବାହାର ପୂଜା କାମ ସରିଗଲା। ଏବେ ମୁଁ ତୁଳସୀ ପୂଜା କରିବି। ତୁଳସୀରେ ସେମ୍ରେ ମୁଁ ଦୀପ ଅର୍ପଣ କରିବି, ଧୂପ ଅର୍ପଣ କରିବି, ପାଣି ଥୋଇବି। ଆଉ ସବୁବେଳେ ମୁଁ ତୁଳସୀଙ୍କ ପାଖରେ ଗୋଟେ କଳସରେ, ଦେଖନ୍ତୁ, ଗୋଟେ ଛୋଟ ମାଟି କଳସଟେ ମୁଁ ରଖିଛି, ସେଥିରେ ମୁଁ ସବୁବେଳେ ପାଣି ସହିତ ଫୁଲ ମୁଁ ଚେଞ୍ଜ କରେ। ତ ସବୁଦିନେ ପାଣି ତୁଳସୀ ମୂଳରେ ଦେଲେ ଭଲ ବୋଲି କହନ୍ତି, ତ ସେଥିପାଇଁ ମୁଁ ଏଇଟା ଜାଣିନଥିଲି, ମୋ ଶାଶୁ କହିବାରୁ ମୁଁ ଡେଲି ଡେଲି ସେଇଟା ଦେଉଛି। ତାପରେ ଦେଖନ୍ତୁ, ଜେନେରାଲି କ'ଣ ହୁଏ, ଆମେ ଘର ପୂଜା କଲା ପରେ ତୁଳସୀ ଗଛ ପୂଜା କରୁ, କିନ୍ତୁ ପ୍ରାୟତଃ ମୁଁ ମତଲବ ଶାଶୁ ମା' ମୋତେ କହିଲେ କି ଆଗ ତୁଳସୀ ଗଛ ପ୍ରଥମେ ପୂଜା କରିବ, ତାପରେ ଘର ପୂଜା କରିବ। ତୁଳସୀ ଗଛରେ ପାଣି ପଛେ ତୁମେ ପରେ ଦେଇଦେଲେ ଚଳିବ, କିନ୍ତୁ ତୁଳସୀ ପୂଜାଟା ଆଗ କରିବା ଦରକାର। ତ ସେଥିପାଇଁ ଆଜି ମୁଁ ଗୁରୁବାର ତୁଳସୀ ପୂଜା ଆଗ କରୁଛି, ନହେଲେ ନର୍ମାଲି ସବୁଦିନେ ତ ଆଗ ଘର ପୂଜା ସରିଲା ପରେ ହିଁ ମୁଁ ତୁଳସୀ ଗଛ ପୂଜା କରେ। ଏବେ ମୁଁ ମୋ ମା ଲକ୍ଷ୍ମୀଙ୍କର ପୂଜା ଆରମ୍ଭ କରିବି। ତ ମୁଁ ଘର ପୂଜା ତ ଅଲରେଡ଼ି କରିଦେଇଥିଲି, ଏବେ ଲକ୍ଷ୍ମୀଙ୍କୁ ସ୍ଥାପନ କରୁଛି। ଦେଖନ୍ତୁ, ମୁଁ ପ୍ରଥମେ ଧାନ କେଣ୍ଡା ଦେଇଦେଉଛି। ଆପଣମାନେ ଜାଣିଥିବେ ଧାନ କେଣ୍ଡା ମା ଲକ୍ଷ୍ମୀଙ୍କର କେତେ ପ୍ରିୟ। ଆଉ ଏବେ ଦେଖନ୍ତୁ, ନୂଆ ଚୁନରି ଯେଉଁଟା ନାଲି ଚୁନରି ମାଆଙ୍କର ମଥାରେ ମୁଁ ଦେଉଛି। ତାପରେ ତାଙ୍କର ସିନ୍ଦୁର ପ୍ରଥମେ ମୁଁ ତାଙ୍କ ପାଖରେ ରଖୁଛି। ମନେ କରିକି ଠାକୁର ପୂଜା କଲେ, ମା ଖାସ୍ କରି ମା ଲକ୍ଷ୍ମୀଙ୍କର ପୂଜା କଲେ ସିନ୍ଦୁର ତାଙ୍କ ପାଖରେ ସବୁବେଳେ ରଖିବେ। ତାପରେ ଦେଖନ୍ତୁ, ମାଆଙ୍କୁ ମାଳା ଚଢ଼େଇ ଦେଉଛି। ଏଠି ତଳେ ଦେଖନ୍ତୁ, ମୁଁ ଚିତା ଝୋଟି ପକାଇଥିଲି। ଏଠି ମଧ୍ୟ ମୁଁ ଫୁଲ ଦେଇକି, ଚନ୍ଦନ ସିନ୍ଦୁର ଦେଇକି ମୁଁ ପୂଜା କରିବି। ତାପରେ ଦେଖନ୍ତୁ, ଏପଟେ ମୁଁ କଳସ ପ୍ରଥମେ ବସେଇବି। କଳସ ପାଇଁ ମୁଁ ଟିକେ ଧାନ ଦେଇଦେଲି। ଦେଖନ୍ତୁ, ଯାହା ହଉ ମୋତେ ଏଠି ମାନେ ଦୁବ ଆଉ ଆମ୍ବ ଡାଳ ଏସବୁ ଜିନିଷ ମୋତେ ଆରାମସେ ମିଳିଗଲା। ଏଠି ପୂଜା ବିକ୍ରି କରୁଥିଲେ ପୂର୍ବଦିନ। ଆଉ ଦେଖନ୍ତୁ, ଏବେ ମୁଁ କଳସ ବସେଇ ଦେଇଛି। ମୁଁ କଳସରେ ଗୁଆ ଦେଇକି ସ୍ଥାପନା କଲି। ଏବେ ଠାକୁରଙ୍କୁ ଫୁଲ ଅର୍ପଣ କରିବି। ତାପରେ ପ୍ରଥମେ କଳସରେ ଭୋଗ ମୁଁ ଚଢ଼େଇବି, ତାପରେ ଠାକୁରଙ୍କ ଭୋଗ ଦେବି। ଦେଖନ୍ତୁ, ଏବେ ମୁଁ ଦୀପ ପ୍ରଜ୍ୱଳନ କରୁଛି, ତାପରେ ଧୂପ ମୁଁ ଦେବି। ପ୍ରସାଦ କରିସାରିଲା ପରେ ମୁଁ ଏବେ ଆଳତି କରିବି।
ଏବେ ତ ମୋ ପୂଜା ସରିଗଲା। ଏପଟେ ମୁଁ ଆସିଲି ନାଗି ଦେବା ପାଇଁକା, ପ୍ରସ୍ତୁତି କରିବା ପାଇଁକା। ଆଉ ଯେମିତିକି ଆଜି ପ୍ରଥମ ପାଳି, ତ ଖାଲି ମୁଁ ଯାହା ବନେଇଛି ଦିନରେ ଠାକୁରଙ୍କ ପାଖରେ ନାଗି ଦିଆହେବ, ସେଥିପାଇଁ ମୁଁ ପୁଲାଉ ବନେଇ ଦେଇଛି। ତାପରେ ଡାଲମା ବନେଇବି, ନର୍ମାଲି ମୁଁ ଯେମିତି ସବୁବେଳେ ବନାଏ ସେମିତି ହିଁ, ଆଉ ହରଡ଼ ଡାଲି ଦେଇକି। ତାପରେ ମୁଁ ଶାଗ ବନେଇବି, ଆଉ ବାଇଗଣ ଭଜା କରିବି, ଓଉ ଖଟା କରିବି, ଆଉ ହଁ ଏତିକି ବାସ୍, ଏତିକି କରିବି, ମୁଁ ନାଗି ଦେବି। ତ ସେଥିପାଇଁ ଜଲ୍ଦି ଜଲ୍ଦି ପ୍ରିପାରେସନ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଡାଲମାରେ ମୁଁ ଏମିତି ଅଦା ଆଉ ତେଜପତ୍ର ଦେଇକି, ହଳଦୀ ଲୁଣ ଦେଇକି ଡାଲମାକୁ ବସେଇଦେଲି। ଆଉ ଏପଟେ ମୁଁ ଶାଗଟାକୁ ବସେଇବି, ସେଥିପାଇଁ ଦେଖନ୍ତୁ ମୁଁ ଶାଗ କାଟୁଛି। ଆଉ ପାଳଙ୍ଗ ଶାଗ ଆଉ କୋଶିଳା ଶାଗ ମିଶେଇକି ମୁଁ ଶାଗ ଭାଜିଦେବି। ତ ଯେହେତୁ ଟିକେ ଘିଅ ମଧ୍ୟ ପଡ଼େ ଆଜି ସବୁଥିରେ, ତ ଆଜି ପୁରା ଘିଅରେ ସବୁ ମହକିବ ଘର ପୁରା। ବହୁତ ଭଲ ଲାଗେ ଏମିତି କିଛି ପୂଜା ଫୂଜା ଦିନରେ ଘିଅରେ ଅରୁଆ ଭାତ, ଡାଲମା ଏସବୁ। ଏଇ ମାସ ତ ଚାଲିଛି ହିଁ ସେମିତି, ଏଇଠି କାର୍ତ୍ତିକ ମାସଠୁ ଆରମ୍ଭ କରି ଏମିତି ହିଁ ଅରୁଆ, ଡାଲମା, ଘିଅ ଏଇସବୁ ଜିନିଷ ଚାଲିଛି। ତ ଦେଖନ୍ତୁ, ମୋ ଶାଗ କଟା ସରିଲାଣି, ମୁଁ ଶାଗ ଭଲସେ ଧୋଇ ଦେଉଛି। ଶାଗ କାଟି ସାରିଲା ପରେ ମୁଁ ଏବେ ବାଇଗଣ କାଟିବି। ମୁଁ ବାଇଗଣକୁ ଅଳ୍ପ ତେଲରେ ଖାଲି ଫ୍ରାଏ କରିନେବି। ସେପଟେ ତ ମୋ ବାଇଗଣ ବି କଟା ସରିଲାଣି। ଏବେ ମୁଁ ଏଇ କଡ଼େଇରେ ଫାଷ୍ଟ ମୁଁ ଟିକେ ଜିରା ଲଙ୍କା ଗୁଣ୍ଡ ଫ୍ରାଏ କରିନେବି। ମୁଁ ପ୍ରାୟ ଜିରା ଲଙ୍କା ଗୁଣ୍ଡ ପ୍ରିପେୟାର କରିକି ଆଗରୁ ରଖିଥାଏ, ବଟ୍ ଯେହେତୁ ଆଜି ଲକ୍ଷ୍ମୀଙ୍କ ବାର, ଯାହାହେଲେ ବି କାଳେ ଛୁଆଁ ଛୁଆଁ ହେଇଯାଇଥିବ, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ପୁଣି ଇନଷ୍ଟାଣ୍ଟ ବନେଇ ଦେଉଛି। ତ ଖାଲି ଗୋଟେ ଲଙ୍କା ଆଉ ଟିକେ ଜିରା ଦେଇକି 2 ସ୍ପୁନ୍ ତାକୁ ମୁଁ ଗୁଣ୍ଡଟା ବନେଇବି। ଆଉ ମୁଁ ଗ୍ରାଇଣ୍ଡରରେ ଗୁଣ୍ଡଟା ବନଉନି, ମୁଁ ଏମିତି ହିଁ କୁଟିଦେବି ଛେଚାରେ। ଆଉ ତାପରେ ମୁଁ ଶାଗଟା ବନେଇବି। ଶାଗ ପାଇଁକା ମୁଁ କ'ଣ କରୁଛି, ଟିକେ ଶୁଖିଲା ଲଙ୍କା, ତେଲ, ଜିରା ଯେମିତି ନର୍ମାଲି କରାଯାଏ, ଆଉ ଟିକେ ଘିଅ ମଧ୍ୟ ମୁଁ ଦେଇଥିଲି। ତାପରେ ମୁଁ ଶାଗଟାକୁ ବସେଇ ଦେଉଛି। ଶାଗ ତ 5 ଟୁ 10 ମିନିଟ୍ ଭିତରେ ହେଇଯିବ ମୋର ପ୍ରିପାରେସନ୍। ଦେଖନ୍ତୁ, ରିଶୁ ଏବେ ସେଠି ବସିବ ବୋଲି ଜିଦ୍ଦି କରୁଛି। ସେ ଜାଣେନି ଏଠି ପ୍ରେସର୍ କୁକର୍ଟା ବସିଛି। ସେ ପ୍ରେସର୍ କୁକର୍କୁ ବହୁତ ଡରେ, ଯେହେତୁ ସିଟି ମାରେ, ତ ସେ ବସିବ ବୋଲି ଜିଦ୍ଦି କରୁଛି। ଦେଖନ୍ତୁ ସେ କ'ଣ ହେବ, ମୁଁ ତାକୁ ନେଇ ବସେଇବି ସେଠି। ଯେହେତୁ ମୁଁ ଶାଗଟା ବସେଇଛି, ମୁଁ ଲୁଣ ପକାଇ ନଥିଲି, ତ ମୁଁ ଲୁଣ ଟିକେ ଆଡ଼୍ କରିନେଉଛି। ଏପଟେ ମୁଁ ମୋ ଜିରା ଲଙ୍କାଗୁଣ୍ଡକୁ ଛେଚିକିନା ତାକୁ ଗୁଣ୍ଡ ବନେଇ ଦେଉଛି। ତାପରେ ମୋ ଶାଗଟା ହେଇଗଲାଣି, ମୁଁ କାଢ଼ିଦେବି। ଏବେ ମୁଁ ସେଇ ପ୍ୟାନ୍ରେ ଆଉ ତେଲ ଦେଇକି ଆଉ ମୁଁ ବାଇଗଣଟାକୁ ଭାଜିବି ଗୋଟି ଗୋଟି କରିକି। ଏପଟେ ଦେଖନ୍ତୁ, ମୋର ଡାଲମାଟା ହେଇଗଲାଣି, ତ ମୁଁ ତାକୁ ଏବେ ଛୁଙ୍କ ଦେବି। ତ ସେମିତି ହିଁ କଡ଼େଇ ବସେଇଦେବି, ସେଥିରେ ଘିଅ ଆଡ଼୍ କରିନେବି। ମୁଁ ସବୁବେଳେ ଯେମିତି କରେ, ଜିରା ଦେଇଦେବି, ଲଙ୍କା ଦେଇଦେବି, ଶୁଖିଲା ଲଙ୍କା ଦେଇଦେଲା ପରେ ଛୁଙ୍କ ମାରିବି ଆଉ କ'ଣ।
ଡାଲମା ତ ମୋର ଛୁଙ୍କ ହେଇଗଲା, ତାକୁ ଟିକେ ସମୟ 2 ମିନିଟ୍ ପାଇଁ ସେମିତି ହିଁ ଗ୍ୟାସ୍ରେ ଛାଡ଼ିଦେବି। ତାପରେ ମୋର ବାଇଗଣ ଭଜା ମଧ୍ୟ ପ୍ରିପେୟାର ହେଇଗଲା। ବାଇଗଣ ଭଜା କାଟି ସାରିଲା ପରେ ମୁଁ ଏବେ ଓଉ ଖଟା ବନେଇବି। ସେଥିପାଇଁ ଫାର୍ଷ୍ଟ ମୁଁ ଗୋଟେ ପ୍ୟାନ୍ରେ ଓଉକୁ ସିଝେଇବି। ଟିକେ ଲୁଣ, ହଳଦୀ ଆଉ ପାଣି ଦେଇକି ମୁଁ ଓଉଟିକୁ ପୁରା ସିଝେଇବି। ତାପରେ ଏବେ ଦେଖନ୍ତୁ, ମୁଁ ଜିରା ଲଙ୍କା ଗୁଣ୍ଡକୁ ଡାଲମା ଉପରେ ଦେଇଦେଉଛି। ଏବେ ଆମର ଡାଲମା ପ୍ରସ୍ତୁତ ହେଇଗଲା। ତାପରେ ଏପଟେ ତ ଓଉଟା ମୋର ସିଝୁଛି। ଓଉଟା ସିଝି ସାରିଲା ପରେ ତାକୁ ମୁଁ ବଘାରି। ଦେଖନ୍ତୁ, ଏବେ ଓଉ ତ ସିଝିଗଲାଣି। ମୁଁ ଆଉ ଗୋଟେ ପ୍ୟାନ୍ ଏତେ ବସେଇ ଦେଉଛି। ପ୍ୟାନ୍ରେ ଟିକେ ଘିଅ ଦେଇଦେବି। ଦେନ୍ ତାପରେ ଆଉ ଟିକେ ତେଲ ବି ଦେଇଦେଉଛି। ମୁଁ ଘିଅ ଏବଂ ତେଲ ଦୁଇଟା ଆଡ଼୍ କରି ଟିକେ କରେ। ଖାଲି ଘିଅଟା ମୋତେ ଟିକେ ଭଲ ଲାଗେନି ଆକ୍ଚୁଆଲି ଭଜା ଭଜା କି ଏଇସବୁ ଅଲଗା ଆଇଟମ୍ସରେ। କେବଳ ଡାଲମାରେ ହିଁ ମୁଁ ଖାଲି ଘିଅ ଦିଏ। ତ ଘିଅ ଆଉ ତେଲ ମୁଁ ଆଡ଼୍ କରିଦେଲି। ତାପରେ ମୁଁ ଶୁଖିଲା ଲଙ୍କା ରଖିଛି, ଟିକେ ଜିରା ଦେଇଦେବି। ତାପରେ ଭୃସଙ୍ଗ ପତ୍ର ମୁଁ ଦେଇଦେବି। ଓଉ ଖଟାରେ ଭୃସଙ୍ଗ ପତ୍ର ଟେଷ୍ଟ ବହୁତ ହିଁ ଭଲ ଲାଗେ। ତାପରେ ଟିକେ ଅଦା ମୁଁ ଛେଚିକି ରଖିଛି, ପୁରା ସ୍ଲାଇଟ୍ ଟିକେ ନାକୁରୁ। ତାପରେ ଟିକେ କ'ଣ ତାକୁ କୁହନ୍ତି, ଗୁଡ଼, ହଁ ସରି, ଗୁଡ଼। ତାପରେ ଗୁଡ଼କୁ ମୁଁ ଟିକେ କ୍ରାସ୍ କରିକି ରଖିଛି, ତାକୁ ମୁଁ ଭଲସେ ଟିକେ ଫ୍ରାଏ କରିନେବି। ତାପରେ ମୁଁ ସେଥିରେ ଓଉ ଗୁଡ଼ିକ ଯେଉଁ ସିଝେଇକି ରଖିଛି, ତାକୁ ମୁଁ ସେଥିରେ ଦେଇଦେବି। ଓଉର ପାଣିଟା ମୁଁ ଏବେ ଏଥିରେ ଦେବିନି, କାଳେ କଷାଳିଆ ଲାଗିବ ସେଥିପାଇଁକା। ଆଉ ଓଉଟା ତ ମୁଁ ଦେଇଦେଲି। ଓଉ ବି ପ୍ରାୟ ଆମର ସିଝି ଯାଇଛି। ଦେଖନ୍ତୁ, ଆମର ତ ପୁରା ପ୍ରସାଦ ହେଇକି ରେଡ଼ି ହେଇଗଲା। ଏବେ ଡାଲମା, ସେପଟେ ପୁଲାଉ ଯେଉଁଟା ମଟର ଦେଇକି ମୁଁ ବନେଇଛି ସାଧା ପୁଲାଉ, ତାପରେ ଶାଗ ଭଜା, ବାଇଗଣ ଭଜା ଆଉ ଓଉ ଖଟା। ଏବେ ମୁଁ ଆଣୁଛି, ଠାକୁରଙ୍କ ପାଖରେ ନାଗି ଦେଇଦେବି। ସେଥିପାଇଁ ପ୍ରଥମେ ମୁଁ କଳସକୁ ନାଗି ଦେବି, ତାପରେ ଠାକୁରଙ୍କ ପାଖରେ ନାଗି ଦେବି। ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ବି ଆମେ ଯେଉଁଠି ପ୍ରସାଦ ଦେଉଛେ ଠାକୁରଙ୍କ ପାଖରେ, ଯେକୌଣସି ଡେଲି ବେସିସ୍ରେ ବି ଆମେ ଯେଉଁ ପ୍ରସାଦ ଦେଉଛେ, ଦେବା ପରେ ସାଙ୍ଗେ ସାଙ୍ଗେ ପ୍ରସାଦକୁ ଉଠେଇ ଦେବା କଥା, ରଖନ୍ତିନି। ଆମେ ଯେଉଁ ଗୋଟେ ଗୋଟେ ଦିନ ରଖିଦେଉ, ତ ମୁଁ ଫାର୍ଷ୍ଟ ଜାଣିନଥିଲି, ତ ମୁଁ ପ୍ରସାଦ ଦେଇଦିଏ। ଆଜି ଧର ପ୍ରସାଦ ଦେଇଦିଏ, କାଲି ପୁଣି ନେକ୍ସଟ ଡେ ମୁଁ ଠାକୁର ପୂଜା କଲାବେଳେ ତାକୁ କାଢ଼ୁଥିଲି। ବଟ୍ ସେମିତି କରନ୍ତିନି। ପ୍ରସାଦ ଦେବାର 10-15 ମିନିଟ୍ ପରେ ହିଁ ପ୍ରସାଦକୁ ତୁମେ କାଢ଼ିଦେବା କଥା ସେଇଦିନ ହିଁ। ତ ଏଇଟା ମୋତେ ନନା କହିଥିଲେ ଆଉ ବୋଉ ମଧ୍ୟ ମୋତେ କହିଥିଲେ, ତ ମୁଁ ଏବେ ସେମିତି ହିଁ କରୁଛି। ପ୍ରସାଦ ଦେବାର 10-15 ମିନିଟ୍ ପରେ ମୁଁ ତାକୁ ପୁଣି ଆଉଥରେ କାଢ଼ି ଆଣେ। ଦେଖନ୍ତୁ, ଏବେ ମୁଁ କଳସ ଭୋଗ କଲି, ତାପରେ ମୁଁ ଠାକୁରାଣୀଙ୍କ ପାଖରେ ଭୋଗ କରିବି, ମୋ ଲକ୍ଷ୍ମୀ ମାଆଙ୍କ ପାଖରେ। ଦେଖନ୍ତୁ, ତ ଏଇ ପ୍ରସାଦଟାକୁ ମୁଁ 10-15 ମିନିଟ୍ ପରେ କାଢ଼ିଦେବି। କଳସ ପ୍ରସାଦଟା ଥିବ ଆଉ ଏଇ ପ୍ରସାଦଟା କାଢ଼ିଦେବି, କାରଣ କଳସ ପ୍ରସାଦ ଖାଆନ୍ତିନି ନା ଦିଅନ୍ତିନି ବୋଧେ, ଏମିତି କ'ଣ କହନ୍ତି। ତ କଳସ ପ୍ରସାଦଟା ମୋର ଥିବ, ଏଇ ପ୍ରସାଦଟା କାଢ଼ି ଦେଇକି ମୁଁ ସମସ୍ତେ ଆମେ ଘରେ ପାଇବୁ। ଆଉ ଲକ୍ଷ୍ମୀଙ୍କ ପ୍ରସାଦ ଯେମିତି କୁହାଯାଏ, ଆଜି ମାଣବସାରେ ବାହାରେ କାହାକୁ ବି ଦିଆହେବନି, କେବଳ ଆମ ଘର ମେମ୍ବର ଆମେ ଖାଇବୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia blogger Sushree Chain. ଦେଖନ୍ତୁ ରିସେଟ୍ କ'ଣ କରୁଛି। ଧନ, ଗଛର ପତ୍ର ଛିଣ୍ଡା, ଫ୍ଲାୱାର ସବୁ ଯାକ କାଢ଼ିଦେଲୁ। इधर लेके आओ।
फ्लावर नया वाला।
फ्लावर ऐसे नहीं निकालते ना ऋषु, मैं मना की थी ना।
ना।
मामा मना किया था ना, फ्लावर नहीं निकालते। अच्छा, इधर लेके आओ थोड़ा। ଗଛର ସବୁ ଯାକ ଫୁଲ କାଢ଼ିଦେଲା। ମୁଁ ଯେମିତି କହୁଥିଲି, ରୋଜ ଗଛରେ ଫୁଲ ଥିଲେ ମୋତେ ବହୁତ ଭଲ ଲାଗେ। ଛୋଟ ପିଲାଟା, କ'ଣ କରିବା ଆଉ। ଠିକ୍ ଅଛି, ଆଜି ଗୁରୁବାର, ମାଣବସାର ପ୍ରଥମ ପାଳି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମାଣବସା ଗୁରୁବାର ପ୍ରଥମ ପାଳିରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ଦେଖିଲେ, ମୋର ତ ମର୍ଣ୍ଣିଂରୁ ଏଇସବୁ କାମ ଚାଲିଛି ମାଣବସା ଗୁରୁବାର ପାଇଁ। ଆଉ ମୁଁ ପ୍ରତ୍ୟେକଟି ବର୍ଷ କରେ, ବଟ୍ ଯେହେତୁ ଏ ବର୍ଷଟା ମୋ ପାଇଁ ଟିକେ ସ୍ପେଶିଆଲ୍, କାରଣ ମୁଁ ଆପଣମାନଙ୍କ ସହିତ ଏଇ ବ୍ଲଗ୍ଟି ସେୟାର କରୁଛି, ମୁଁ ଭିଡ଼ିଓଟି ସେୟାର କରୁଛି, that's Y. ଆଉ ମୋର ଯେମିତି ଠାକୁରଙ୍କୁ ନାଗିଦିଆ କାମ ବି ସରିଗଲାଣି। ଆଉ ଠିକ୍ ଅଛି, ହୋପ୍ କି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, please like, share and subscribe କରିବାକୁ ଆଦୌ ବି ଭୁଲିବେନି। କମେଣ୍ଟ ତ ନିଶ୍ଚିନ୍ତ ହିଁ କରିବେ। ଆପଣମାନଙ୍କ କମେଣ୍ଟ ମୋତେ ବହୁତ ମୋଟିଭେଟ୍ କରେ, ଏଇଟା ମୁଁ ଆଗରୁ ବି କହିଛି। ତ କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଏବଂ ଯେଉଁମାନେ ମୋ ଚ୍ୟାନେଲରେ ଏବେ ନୂଆ ଆସୁଛନ୍ତି, ନୂଆ ସବସ୍କ୍ରାଇବର, ଦେନ୍ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ମୁଁ ବନାଉଥିବା ପ୍ରତ୍ୟେକଟି ଭିଡ଼ିଓର ଫାର୍ଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାପରେ ଆମେ ଢେର ସାରା ଏନ୍ଜୟ କରିବା, ନ୍ୟୁ ନ୍ୟୁ କଥା ହେବା, ନୂଆ ନୂଆ ଭିଡ଼ିଓ ବନେଇବା। ତ ଠିକ୍ ଅଛି, ଆପଣମାନେ ପୁଣି ୱେଟ୍ କରନ୍ତୁ, ମୋର ନେକ୍ସଟ ଭିଡ଼ିଓ ଜଲ୍ଦି ଆସିବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। Keep watching and stay tuned my channel.
Mama, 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 mama.
अच्छा, इधर बैठ के बोल दो, इधर बैठ के बोलो, लाइक, शेयर एंड सब्सक्राइब। इधर बोलो। हाँ, थोड़ा इधर देखो, इधर देखो, बोलो like, share and subscribe.
Like, share, Subscribe.
My mom, हाँ, subscribe friend my mama's channel. बोलो माय मम्मा, बोलो my mama channel, my mama channel. Dishu, chocolate दूंगी। My mama channel.
मामा, इधर।
हाँ, इधर, इधर देखे, इधर देखे, इधर देखे, हाँ।
इधर बैठेंगे।
हाँ, बैठो, देखो इधर, इधर बोल दो ना, प्लीज लाइक बोलो, बोलो, बोलो।
Please like, Share,
share. इधर देख के बोलो ना, इधर देख के बोलो, इधर देख के, share
share And subscribe.
and subscribe. बोलो, keep watching,
Keep watching.
Stay tuned
Stay
my channel Odia Blogger Sushree. Okay, bye bye.
Okay.
Bye bye.
Bye bye. Good night.
Jay Jagannath.
ଜୟ ଜଗନ୍ନାଥ। ଆପଣ ସବୁ
ଆରେ ଠିକ ଅଛି, ବାଏ ବାଏ।